ହେଡଲାଇନ୍ସର ପ୍ରାୟୋଜକ ହେଲେ TSG Gurukul boarding school.
Vigilance ଜାଲରେ ବାଲେଶ୍ୱର ଆରଡବ୍ଲ୍ୟୁ ଡିଭିଜନର ସହକାରୀ ଯନ୍ତ୍ରୀ। ସହକାରୀ ଯନ୍ତ୍ରୀ ପ୍ରମୋଦ ବେହୁରାଙ୍କ ଘରେ ଚଢ଼ାଉ। ଏକକାଳୀନ 5ଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ ଟିମ୍। ପୋଲିସ କବ୍ଜାରେ ନକଲି ଡାକ୍ତର ରମେଶ ସ୍ୱାଇଁର ଡ୍ରାଇଭର। ରମେଶ ଠକେଇ ଘଟଣାର ଅନ୍ୟତମ ଅଭିଯୁକ୍ତ ଚିତ୍ତରଞ୍ଜନ ପଟ୍ଟନାୟକ ରଣପୁରରୁ ଗିରଫ। ରମେଶ ଗିରଫ ହେବା ପରେ ଫେରାର ଥିଲା ଡ୍ରାଇଭର ଚିତ୍ତ। ବରିଷ୍ଠ ସେବାୟତ କୃଷ୍ଣଚନ୍ଦ୍ର ହତ୍ୟା ମାମଲାରେ ପୋଲିସର ତନାଘନା, ଜଣେ ଅଟକ। ଗଞ୍ଜାମ, ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ଟିମ୍ର ଚଢ଼ାଉ। ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ରେକର୍ଡ। ଜାଗା ଘରେ ଜମି ଡିଲ୍ ବାହାନାରେ ହୋଇଥିଲା ଗୁଳି। ପୌର ନିର୍ବାଚନ ପାଇଁ କମ୍ପୁଛି ମହାନଗର। ଦଳୀୟ ନେତା ଏବଂ ସମର୍ଥକଙ୍କ ସହ ବିଜେଡି ମେୟର ପ୍ରାର୍ଥୀ ସୁଲୋଚନା ଦାସଙ୍କ ରୋଡ ଶୋ। ବିଜେପି ମେୟର ପ୍ରାର୍ଥୀ ସୁନୀତି ମୁଣ୍ଡ ଜାରି ରଖିଛନ୍ତି କ୍ୟାମ୍ପେନିଂ। ଭୋଟରଙ୍କ ପାଖକୁ ଯାଇ ଭୋଟ ଭିକ୍ଷା କରୁଛନ୍ତି କଂଗ୍ରେସ ପ୍ରାର୍ଥୀ ମଧୁସ୍ମିତା ଆଚାର୍ଯ୍ୟ। ୟୁକ୍ରେନ ରୁଷିଆକୁ ନେଇ ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସର ବଡ଼ ନିଷ୍ପତ୍ତି। ତୁରନ୍ତ ଯୁଦ୍ଧ ବନ୍ଦ କରିବାକୁ ରୁଷିଆକୁ ନିର୍ଦ୍ଦେଶ ଦେଲେ ଆଇସିଜେ। ରୁଷିଆ ସପକ୍ଷରେ କୌଣସି ଦେଶ ଯୁଦ୍ଧ ନ କରିବାକୁ ଦେଲେ ପରାମର୍ଶ। ଜାପାନର ପୂର୍ବାଞ୍ଚଳରେ ଶକ୍ତିଶାଳୀ ଭୂମିକମ୍ପ, 2 ଜଣଙ୍କର ମୃତ୍ୟୁ, ଅନେକ ଆହତ। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 7.3। ବିଭିନ୍ନ ଇଲାକାରେ ସୁନାମି ଆଲର୍ଟ। ଅସହ୍ୟ ହେଲାଣି ତାତି, 40 ଡିଗ୍ରୀ ଟପିଲା ତାପମାତ୍ରା। ବଲାଙ୍ଗୀରରେ 40.5 ଡିଗ୍ରୀ ସହ ସବୁଠୁ ଉତ୍ତପ୍ତ ସହର ପାଲଟିଲା ବଲାଙ୍ଗୀର। ଟିଟିଲାଗଡ଼ ଏବଂ ଅନୁଗୁଳରେ ବି ପାରଦ ଛୁଇଁଲା 40। ଆଗକୁ ଆହୁରି ବଢ଼ିବ ତାପମାତ୍ରା। ନିହାତି ଆବଶ୍ୟକ ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ।
ହେଡଲାଇନ୍ସର ପ୍ରାୟୋଜକ ହେଲେ TSG Gurukul boarding.